ଜରୁରୀ ମିଟିଂ ବ୍ୟାସନଗର ମ୍ୟୁନିସିପାଲିଟିରେ ଆମେ ଆୟୋଜନ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ, ସମସ୍ତ ବିଧାୟକ, ବିଧାୟିକା ଏବଂ ଜିଲ୍ଲାପାଳ ମହୋଦୟଙ୍କଠୁ ଆରମ୍ଭ କରି ସମସ୍ତ ଅଫିସର୍ସ ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଶେଷ ଭାବରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଏ ମିଟିଂରେ ଆଲୋଚନା ହେଇଥିଲା। ଅନେକ ଗୁଡ଼ିଏ ସକାରାତ୍ମକ ସଜେସନ୍ ସମସ୍ତ ବିଧାୟକ ବିଧାୟିକାମାନେ ଦେଇଛନ୍ତି ଏବଂ ସବିଶେଷ ଆଲୋଚନା ହେଇଛି କିଭଳି ଭାବରେ ଚାଷୀମାନେ ସେମାନଙ୍କର ଧାନକୁ ସଠିକ୍ ମୂଲ୍ୟରେ ବିକ୍ରି କରିବେ ଏବଂ ସଠିକ୍ ସମୟରେ ବିକ୍ରି କରିବେ। ଏବଂ ଆଜି ଯାହା ନିଷ୍କର୍ଷ ବାହାରିଲା ଯେ କାଲିଠାରୁ ଗୋଟେ ପ୍ରୋକ୍ୟୁରମେଣ୍ଟକୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ। ଯେଉଁ ଧାନ ମଣ୍ଡି ଗୁଡ଼ିକୁ ଖୋଲାଯାଇ ନାହିଁ, ତାକୁ କିଭଳି ଭାବରେ ଖୋଲାଯିବ ସେ ଦିଗରେ ନିର୍ଦ୍ଦେଶ ଦିଆହେଇଛି। ଏବଂ ଖୁବ୍ ଜଲ୍ଦି ଆମେ ଆଉ ଏକ ରିଭ୍ୟୁ ମିଟିଂ ମଧ୍ୟ ଡାକୁଛୁ। କିଭଳି କେତେ ଦୂର ଧାନର ବିକ୍ରି ହେଉଛି ପ୍ରତ୍ୟେକ ଦିନ ମନିଟର କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୃଷ୍ଟି ରଖିଛୁ। ଚାଷୀମାନଙ୍କ ସ୍ୱାର୍ଥ ହେଉଛି ସର୍ବାଗ୍ରେ, ସେମାନେ ହେଉଛନ୍ତି ଅନ୍ନଦାତା ଏବଂ ତାଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ କରିବାକୁ ପଡ଼ିବ ନିଶ୍ଚିତ ଭାବେ ଆମେ କରିବୁ। ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ଯାଜପୁର ଜିଲ୍ଲାରେ ସମସ୍ତ ଚାଷୀମାନେ ସଠିକ୍ ସମୟରେ ସଠିକ୍ ମୂଲ୍ୟରେ ସେମାନଙ୍କର ଧାନକୁ ବିକ୍ରି କରିପାରିବେ।
ସାର୍, ଆଜି ସମସ୍ୟାର ସମାଧାନ ହେଲା, ବିରୋଧୀ ଦଳକୁ ତାକୁ ନାକଚ କରିଦିଆଯାଉଛି, ସେମାନେ ଖୁସି ନାହାନ୍ତି, ସେଥି ସମାଧାନ ରାଜି ନାହାନ୍ତି।
ଦେଖନ୍ତୁ,
ଆଗାମୀ ଦିନରେ ଯଦି ସମାଧାନ ନ ହୁଏ ସେମାନେ ପ୍ରତିବାଦ କରିବେ ବୋଲି ତାର ସୂଚନା ଦେଇଥିଲେ।
ନିଶ୍ଚିତ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ତାଙ୍କ ଭୂମିକା କରିବେ ଏବଂ ତାଙ୍କ କଥା ମଧ୍ୟ ସେ କହିବେ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଆଜି ମୁଁ ଭାବୁଛି ଗୋଟେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଦିଗରେ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଚାଷୀମାନେ ସହଜରେ ସୁଗମରେ ଧାନ ବିକ୍ରି କରିପାରିବେ ସେଥିପାଇଁ ଆମେ ସମସ୍ତେ ତତ୍ପର, ଆମ ସରକାର ତତ୍ପର, ଆମେ ସମସ୍ତେ ତତ୍ପର ଅଛୁ। ଏବଂ ନିୟମିତ ଭାବରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଆମେ ସରକାରଙ୍କ ସହିତ, ପ୍ରଶାସନ ସହିତ ଆଲୋଚନା କରିବୁ କିଭଳି ଭାବରେ ଚାଷୀମାନେ ତାଙ୍କର ଧାନକୁ ସଠିକ୍ ମୂଲ୍ୟରେ ଠିକ୍ ଭାବରେ ବିକ୍ରି କରିପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଏହାର ସୁଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ମିଳିବ।
ଏଠି ମୂଳ ଥିଲା ଆମର 3 ଲକ୍ଷରୁ ଅଧିକା ଧାର୍ଯ୍ୟ କରାହେଇଥିଲା ଫେବୃଆରୀ 5ରେ ଉଠିବ ବୋଲି। କିନ୍ତୁ ଗୋଟିଏ ସପ୍ତାହ ଉଠିଲା ପରେ ଆମେ ଦେଖିଲୁ ଯେ 1,18,000 ଟନ୍ ଧାନ ଉଠିଛି। ସେଥିପାଇଁ କୋରେଇ ବିଧାୟକ ସାଙ୍ଗରେ ଆଲୋଚନା କରି ଜିଲ୍ଲାପାଳଙ୍କୁ କହି ରାତିରେ ବିଳମ୍ବିତ ରାତିରେ ହେଲେ ବି ସମସ୍ତଙ୍କୁ ଖବର ଦିଆହେଲା। ସବୁ ଆପଣଙ୍କ DRCS, ପ୍ରତ୍ୟେକ ଯେଉଁ ସୋସାଇଟିର ସେକ୍ରେଟାରୀ, SSG group, ଆପଣ CSO, ଆମର ବିଧାୟକ ଯେଉଁ ଥିଲେ ଜିଲ୍ଲାର, ସମସ୍ତଙ୍କୁ ଡକା ହେଇ ଆଜି ଜରୁରୀ ବୈଠକ ହେଲା। ବୈଠକରେ ମିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ମିଲରମାନଙ୍କ ସାଙ୍ଗରେ ଆଲୋଚନା କରି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେଉଁ ସର୍ଟଫଲ୍ ହେଇଛି ତାକୁ ଫେବୃଆରୀ 5 ଭିତରେ ନିଶ୍ଚିତ ଭାବରେ ତାକୁ ଉଠେଇବେ ଏବଂ ଯେଉଁ ଚାଷୀମାନଙ୍କର ଫେବୃଆରୀ 5ରେ ଟୋକନ ଲାପ୍ସ କରୁଛି ସେ ତାଙ୍କର ମଧ୍ୟ ସେ ଟୋକନ ଲାପ୍ସ କରିବାକୁ ଦିଆଯିବ, ତାଙ୍କ ଧାନ ମଧ୍ୟ ଉଠିବ। ତେଣୁ ଏ ସମସ୍ୟାର ସମାଧାନ ହେଲା। ଆଉ ଯାହା ଛୋଟମୋଟ ସମସ୍ୟା ଅଛି, ଯେଉଁ ଧାନ ପ୍ଲାଷ୍ଟିକ୍ ବ୍ୟାଗ୍, ଝୁଟ ବ୍ୟାଗ୍, ତାକୁ ମଧ୍ୟ କରାହେଲା ନାହିଁ, ତାଙ୍କୁ ଏଥର ଜବରଦସ୍ତ ନ କରି ଯିଏ ଯେଉଁ ବ୍ୟାଗରେ ଦେଇପାରୁଛି ଦେଇଦେବ। ଆସନ୍ତା ଖରିଫ ରବି ଋତୁକୁ ଆପଣଙ୍କର ଝୁଟ ବ୍ୟାଗ୍ ତାଙ୍କୁ ଆଗରୁ ଆୱାରନେସ୍ କରି ଦିଆଯିବ, ସେମାନେ ସେ ବ୍ୟାଗ୍ ଭର୍ତ୍ତି କରି ଧାନ ଦେବେ।
ସାର୍, ଆଜି ଯେଉଁ ସମାଧାନ ହେଲା ତାକୁ ବିରୋଧୀ ଦଳ ନାକଚ କରୁଛି ଯେ ସେମାନେ ସେଥିରେ ଖୁସି ନୁହନ୍ତି ବୋଲି, ଆପଣ ନେଇ କ'ଣ କହିବେ ସାର୍?
ସେ ବିରୋଧୀ ଦଳ କହିଦେଲେ ମିଡ଼ିଆ ଆଗରେ ଖୁସି ନୁହନ୍ତି ବୋଲି, କିନ୍ତୁ ବସିକି ମିଟିଂରେ ଖୁସି ଅଛନ୍ତି। ତାପରେ ରେଜଲ୍ଟ ହେଲା ପରେ ଜାଣିବେ ଖୁସି ହେବେ।